ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ଲୋକ ବିଜୁଳି ବିଲ୍ର ମାତ୍ର 50% ଅର୍ଥ ଦେବେ। ମହାମାରୀ ଲକଡାଉନ୍ ଯୋଗୁଁ ଅଭାବ ଅଘଟଣରେ ପଡ଼ିଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ରାଜ୍ୟ ସରକାର। ଲକଡାଉନ୍ ଯୋଗୁଁ ଲୋକଙ୍କ ପାଖରେ ଟଙ୍କା ନଥିବାରୁ ସେମାନଙ୍କର ସହଯୋଗ କରିବାକୁ ରାଜ୍ୟ ସରକାର ଆଗେଇ ଆସିଛନ୍ତି। ଏଣିକି ଲୋକମାନେ ସେମାନଙ୍କର ବିଜୁଳି ବିଲ୍ର ମୋଟ ଅର୍ଥକୁ 50% ଟଙ୍କା ପୈଠ କରିବେ ଏବଂ ବାକି 50% ଅର୍ଥ ସରକାର ବହନ କରିବେ। ଏ ସମ୍ପର୍କରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରି କହିଛନ୍ତି। ସେ କହିଛନ୍ତି, ଯେଉଁମାନଙ୍କର ବିଜୁଳି ବିଲ୍ ଏପ୍ରିଲ ମାସରେ 100 ଟଙ୍କା ହୋଇଥିବ, ସେମାନେ ମେ, ଜୁନ୍ ଓ ଜୁଲାଇ ମାସରେ 50 ଟଙ୍କା ପୈଠ କରିବେ। ଏହି ନିୟମ ଦ୍ୱାରା 56 ଲକ୍ଷ ଲୋକ ଫାଇଦା ପାଇବେ, କିନ୍ତୁ ରାଜ୍ୟ ସରକାର 255 କୋଟି ଟଙ୍କା କ୍ଷତି ସହିବେ। ତଥାପି ରାଜ୍ୟ ସରକାର ଲୋକଙ୍କ ପାଇଁ ଏହି ଅର୍ଥ ବହନ କରିବେ ବୋଲି ସେ କହିଛନ୍ତି। ନମ୍ବର 2, ରାଜ୍ୟରେ ପୁଣି ସୁସ୍ଥ ହେଲେ 125 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ ଆଜି 125 ଜଣ ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 3988କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୁସ୍ଥ ହୋଇଥିବା 125 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 33 ଜଣ, ପୁରୀରୁ 17 ଜଣ, କଟକରୁ 14 ଜଣ, ମୟୂରଭଞ୍ଜରୁ 13 ଜଣ, ଗଞ୍ଜାମରୁ 10 ଜଣ, କେନ୍ଦୁଝରରୁ 9 ଜଣ, ଯାଜପୁରରୁ 8 ଜଣ, ନୂଆପଡ଼ାରୁ 6 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ, ଜଗତସିଂହପୁର ଜିଲ୍ଲାରୁ 4 ଜଣ, ସୁନ୍ଦରଗଡ଼ରୁ 3 ଜଣ, ବଲାଙ୍ଗୀରରୁ 2 ଜଣ, କନ୍ଧମାଳ ଓ ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ଏଣିକି ଏଟିଏମ୍ରୁ ବାହାରିପାରେ ମାତ୍ର 5000 ଟଙ୍କା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ସମିତି ଏଟିଏମ୍ରୁ କ୍ୟାସ୍ ବାହାର କରିବାର ଲିମିଟ୍ 5000 ଟଙ୍କା ନିର୍ଦ୍ଧାରିତ କରିବା ଓ ଏଟିଏମ୍ ଚାର୍ଜ ବଢ଼ାଇବା ପାଇଁ ସୁପାରିଶ କରିଛି। ଆରବିଆଇ ଦ୍ୱାରା ଏକ ଗଠିତ ଏଟିଏମ୍ ଇଣ୍ଟରଚେଞ୍ଜ ଫି ଷ୍ଟ୍ରକ୍ଚର ସମୀକ୍ଷା ପରେ ଗଠିତ ହୋଇଥିବା କମିଟି ନିଜ ସୁପାରିଶ ଆରବିଆଇ ରିପୋର୍ଟ ପ୍ରଦାନ କରିଛି। କିନ୍ତୁ ଏନେଇ ସୂଚନା ନାହିଁ କି ଆରବିଆଇ ଏହି ରିପୋର୍ଟକୁ ସ୍ୱୀକାର କରିଛି କି ନାହିଁ। ସୂଚନା ଅନୁସାରେ ଏକ ସମିତି ସାରା ଦେଶରେ ଏଟିଏମ୍ ଜରିଆରେ ହେଉଥିବା ସମସ୍ତ ଟ୍ରାଞ୍ଜାକ୍ସନରେ ଇଣ୍ଟରଚେଞ୍ଜ ଚାର୍ଜେସ୍ ବଢ଼ାଇବା ପାଇଁ ଅପିଲ କରିଛି। ତେବେ ଏକ କମିଟି ପ୍ରତି ଟ୍ରାଞ୍ଜାକ୍ସନ୍ ଲିମିଟ୍ 5000 ଟଙ୍କା ନିର୍ଦ୍ଧାରିତ କରିବା ଓ ଏଥିରୁ ଅଧିକ ୱିଡ୍ରଲକୁ ଶୁଳ୍କ ଲଗାଇବା ସପକ୍ଷରେ ଅଛି। ନମ୍ବର 4, ପୁରୀ ଜିଲ୍ଲାରେ କୋହଳ ହେଲା କର୍ଫ୍ୟୁ। ସୋମବାର ରାତି 9ଟାରୁ ପୁରୀରେ ଲାଗୁ ହୋଇଥିବା କର୍ଫ୍ୟୁକୁ ସାମାନ୍ୟ କୋହଳ କରାଯାଇଛି। ମଙ୍ଗଳବାର ରଥଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହେବା ପରେ ଅନେକ ସ୍ଥାନରେ କର୍ଫ୍ୟୁ କୋହଳ ହୋଇଛି। ରଥଯାତ୍ରା ପାଇଁ ସୋମବାର ରାତି 9ଟାରୁ କର୍ଫ୍ୟୁ ଜାରି ହୋଇଥିଲା। ରାତି 9ଟାରୁ ପୁରୀରେ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଥିଲେ ମୁଖ୍ୟ ଶାସନ ସଚିବ। ଏଥର ରଥ ଟାଣି ପାରିନଥିଲେ ଭକ୍ତ। କଟକଣା ଭିତରେ ରଥଯାତ୍ରା ଆରମ୍ଭ ହୋଇଯାଇଥିଲା। ବଡ଼ଶଙ୍ଖରୁ ମାଟିଆପଡ଼ା ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ କର୍ଫ୍ୟୁ ବଳବତ୍ତର ରହିଛି। ନମ୍ବର 5, ଏହି ସପ୍ତାହରେ କରିନିଅନ୍ତୁ ପ୍ୟାନ୍ ସହ ଜଡ଼ିତ ଏହି କାମ, ନଚେତ୍ ଗଣିବେ 10,000 ଟଙ୍କା ଜରିମାନା। ଆପଣଙ୍କର ପ୍ୟାନ୍ ସହ ଆଧାର କାର୍ଡ଼ ଲିଙ୍କ ନ କଲେ ଆସନ୍ତା ମାସରେ ଅକାମୀ ହୋଇଯିବ। ଲିଙ୍କ କରିବା ପାଇଁ ଆୟକର ବିଭାଗ ଜୁନ୍ 30 ତାରିଖ ଧାର୍ଯ୍ୟ କରିଛନ୍ତି। ଏହି ସମୟସୀମା ମଧ୍ୟରେ ଦେଶରେ ସମସ୍ତ ପ୍ୟାନ୍ ଆଧାର କାର୍ଡ଼ ସହ ଲିଙ୍କ କରିବାକୁ ହେବ। ସମୟସୀମା ମଧ୍ୟରେ ଯେଉଁ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହ ଲିଙ୍କ ହୋଇନଥିବ, ତାହା ଅକାମୀ ହୋଇଯିବ। ସେଗୁଡ଼ିକୁ ନିଷ୍କ୍ରିୟ ଘୋଷଣା କରିଦିଆଯିବ। ଆୟକର ବିଭାଗ କହିଛି ଯେ ପ୍ୟାନ୍ କାର୍ଡ଼ଧାରୀଙ୍କୁ ଆୟକର ଅଧିନିୟମ ଅନୁଯାୟୀ ଏହାର ପରିମାଣ ଭୋଗିବାକୁ ପଡ଼ିବ। ଏପରିକି ପ୍ୟାନ୍ କାର୍ଡ଼ଧାରୀଙ୍କୁ କେବଳ ଅନ୍ ପ୍ୟାନ୍ କାର୍ଡ଼ଧାରୀଙ୍କ ଭାବରେ ବିବେଚିତ ହେବ ନାହିଁ, ବରଂ ଆୟକର ଅଧିନିୟମ ଧାରା 272 ଅନୁଯାୟୀ ସେମାନଙ୍କୁ ପ୍ୟାନ୍ରେ 10,000 ଟଙ୍କା ଜରିମାନା ମଧ୍ୟ ଲଗାଯିବ। ନମ୍ବର 6, ପୁରୀ ରଥଯାତ୍ରା ପାଇଁ ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କଲେ କମିଶନରେଟ୍ ପୋଲିସ। ରଥଯାତ୍ରା ପାଇଁ ପୁରୀ ଜିଲ୍ଲାକୁ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ରାଜ୍ୟ ସରକାର। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଜୁନ୍ 23 ଓ 24 ତାରିଖ ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କରିଛନ୍ତି। ଏହି ଆଡ଼ଭାଇଜରୀ ଜାରି ଅନୁଯାୟୀ ଜୁନ୍ 24 ତାରିଖ ରାତି 9ଟାରୁ 2ଟା ପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ କୌଣସି ଯାନବାହନ ପ୍ରବେଶକୁ ଅନୁମତି ଦିଆଯିବ ନାହିଁ। ତେବେ ସରକାରୀ ଡ୍ୟୁଟି, ପୋଲିସ ଓ ଜରୁରୀକାଳୀନ ସେବାରେ ଥିବା ଯାନଗୁଡ଼ିକ ଏହି ପ୍ରତିବନ୍ଧକକୁ ମୁକ୍ତି କରାଯାଇଥିବା ସୂଚନା ମିଳିଛି। ନମ୍ବର 7, 17 ଦିନ ପାଇଁ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ତୈଳ ଦର ଘାଇଁ ଘାଇଁ ହୋଇ ବଢ଼ିବାରେ ଲାଗିଛି। ଆଜି କ୍ରମାଗତ 17 ଦିନ ପାଇଁ ଦେଶରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି। ଆଜି ଦେଶରେ ପେଟ୍ରୋଲ ଲିଟର ପିଛା 18ରୁ 20 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା 55 ପଇସା ବୃଦ୍ଧି ହୋଇଛି। ତେବେ ଆଜିର ନୂଆ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 79 ଟଙ୍କା 76 ପଇସା ଓ ଡିଜେଲ 79 ଟଙ୍କା 40 ପଇସାକୁ ବୃଦ୍ଧି ପାଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 32 ପଇସାକୁ ବୃଦ୍ଧି ପାଇଛି। ନମ୍ବର 8, ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଦେଖିଲେ ରଥଯାତ୍ରା ସିଧା ପ୍ରସାରଣ। କଟକଣା ଓ ବିନା ଭକ୍ତରେ ରଥଯାତ୍ରା ଆରମ୍ଭ ହୋଇଯାଇଛି। କେବଳ ସେବାୟତ ଓ ପୋଲିସ କର୍ମଚାରୀ ରଥ ଟାଣିଛନ୍ତି। ତେବେ ରଥଯାତ୍ରା ସିଧା ପ୍ରସାରଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥଯାତ୍ରା ଦେଖୁଥିବା ବେଳେ ମୁଖ୍ୟମନ୍ତ୍ରୀ ଛିଡ଼ା ହୋଇ ପ୍ରଣାମ କରିଥିବା ଦେଖିବାକୁ ମିଳିଛି। ଏହା ସହ ନବୀନ ପଟ୍ଟନାୟକ କହିଛନ୍ତି ଯେ ରଥରେ ମହାପ୍ରଭୁଙ୍କୁ ଦେଖି ମନ ବିଭୋର ହୋଇଯାଇଛି। ରଥାରୂଢ଼ ମହାପ୍ରଭୁଙ୍କ ଅପୂର୍ବ ଶୋଭା ହୃଦୟକୁ ଭକ୍ତି ଭାବରେ ରସାୟିତ କରିଦେଇଛି। ମହାପ୍ରଭୁ ଆମ ସମସ୍ତଙ୍କର ଗୁହାରି ଶୁଣିବେ। ଏ କଠିନ ସମୟ ଶୀଘ୍ର ଦୂର ହେବ ଏବଂ ସମସ୍ତଙ୍କର କଲ୍ୟାଣ ହେବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 9, ପତଞ୍ଜଳି ବାହାର କଲା ମହାମାରୀ ଔଷଧ। ଯୋଗଗୁରୁ ବାବା ରାମଦେବ ଦାବି କରି କହିଛନ୍ତି ଯେ ମହାମାରୀ ବିରୋଧରେ ସେ ପ୍ରଥମେ ଔଷଧ ବାହାର କରିଛନ୍ତି। ସେହି ଔଷଧ ଖାଇଲେ 7 ଦିନ ମଧ୍ୟରେ ମହାମାରୀ ପରି ଭାଇରସରୁ ଆରୋଗ୍ୟ ଲାଭ କରିହେବ। ଏହି ବିଷୟରେ ଆହୁରି ବିସ୍ତୃତ ଭାବେ ବୁଝାଇ ରାମଦେବ ବାବା କହିଛନ୍ତି କି ମହାମାରୀ କିଟ୍ ଯୋଗାଇବା ପାଇଁ ଖୁବ୍ ଶୀଘ୍ର ଏକ ଆପ୍ ଲଞ୍ଚ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ପରିଚାଳିତ ପତଞ୍ଜଳି ରିସର୍ଚ୍ଚ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ପୁରା ପ୍ରମାଣିତ ସହ ପରୀକ୍ଷଣ କରି ମହାମାରୀ ଭାଇରସ ପାଇଁ ଔଷଧ ପ୍ରସ୍ତୁତ କରିଛନ୍ତି। ଔଷଧ ବାହାରିବା ପରେ କରାଯାଇଥିବା ଗବେଷଣାକୁ ଜାଣିବାକୁ ମିଳିଛି, 69% ରୋଗୀ 3 ଦିନରେ ଆରୋଗ୍ୟ ଲାଭ କରୁଛନ୍ତି ଓ 7 ଦିନ ମଧ୍ୟରେ 100% ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି ବୋଲି ସେ ଅପିଲ କରିଛନ୍ତି। ନମ୍ବର 10, ଆସୁଛି ଲେବର କାର୍ଡ଼କୁ ନେଇ ବହୁତ ବଡ଼ ଖୁସି ଖବର। ଆସୁଛି ଖୁବ୍ ଶୀଘ୍ର ଲେବର କାର୍ଡ଼କୁ ନେଇ ବହୁତ ବଡ଼ ଖୁସି ଖବର କିମ୍ବା ବଡ଼ ଅପଡ଼େଟ୍, ଯାହାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏହି ଲେବର କାର୍ଡ଼ରେ ଗୋଟେ କିସ୍ତି ହିସାବରେ ଏବେ 1500 ଟଙ୍କା ଲେଖାଏଁ ସମସ୍ତ ହିତାଧିକାରୀଙ୍କୁ ମିଳିସାରିଛି ଏବଂ ଏପର୍ଯ୍ୟନ୍ତ ଏହି ଲେବର କାର୍ଡ଼ରେ ଆଉ କାହାକୁ ବି ଏହି ଦ୍ୱିତୀୟ କିସ୍ତି ବାବଦରେ ଟଙ୍କା ମିଳିନି। ଯାହା ସରକାର ଘୋଷଣା କରିଥିଲେ ଯେ 3 ମାସ ପର୍ଯ୍ୟନ୍ତ ଏହି ସହାୟତା ଦିଆଯିବ ବୋଲି ସେମାନେ ସରକାର ଘୋଷଣା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ହିତାଧିକାରୀଙ୍କୁ ସେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିନି। ତେବେ ଦେଖିବାକୁ ଗଲେ ଏବେ ସେହି ଆର୍ଥିକ ସହାୟତା ବିଷୟରେ ଏବେ ବିରୋଧୀ ଦଳ ସେମାନେ ବିଧାନସଭାରେ ପ୍ରଶ୍ନ କରିଛନ୍ତି କିମ୍ବା ବନ୍ଦ ଉଠାଇଛନ୍ତି। ତ ଫ୍ରେଣ୍ଡସ୍, ଯେଉଁଦିନ ଏହି ବିଷୟରେ ବନ୍ଦ ହଟିବ, ପୁଣି ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିବ, ଯାହାକି 1500 ଟଙ୍କା ଲେଖାଏଁ ଆପଣଙ୍କୁ ଦୁଇଟି କିସ୍ତିରେ 3000 ଟଙ୍କା ମିଳିପାରିବ। ଏବଂ ଯେଉଁ ଶ୍ରମିକମାନେ ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସିଧାସଳଖ ଆପଣଙ୍କର ଡିଷ୍ଟ୍ରିକ୍ଟର ହେଡ଼୍ ଲେବର ଅଫିସକୁ ଯାଇ ଆପଣ ଏବେ ସିଧାସଳଖ ଆବେଦନ କରିପାରିବେ ଏବଂ ଏହି ଆବେଦନ ପ୍ରକ୍ରିୟା ସେଠାରେ ମଧ୍ୟ ଏବେ ଉପଲବ୍ଧ ରହିଛି। ନମ୍ବର 11, ସଫଳ ହେଲା ଆଲୋଚନା, ସୀମାରୁ ସେନା ହଟାଇବେ ଭାରତ ଓ ଚୀନ। ପୂର୍ବ ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଓସିରେ ଜାରି ଉତ୍ତେଜନାମୂଳକ ସ୍ଥିତି ମଧ୍ୟରେ ସୋମବାର ଭାରତ ଚୀନ ଉଚ୍ଚସ୍ତରୀୟ ସେନା ଅଧିକାରୀଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକ ସଫଳ ହୋଇଛି। ଲଦାଖରେ ସୀମା ସ୍ଥିତି ନେଇ ଭାରତ ଚୀନ ସେନା ସ୍ତରୀୟ କଥାବାର୍ତ୍ତା ସଫଳ ହେବା ପରେ ସୀମାରୁ ସେନା ହଟାଇବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ଏହି ଆଲୋଚନା ଶାନ୍ତିପୂର୍ଣ୍ଣ ହୋଇଥିବା ଭାରତ ସେନା ସୂଚନା ଦେଇଛି। ନମ୍ବର 12, ରାଜ୍ୟରେ ପୁଣି 3,84,000 ନୂଆ ହିତାଧିକାରୀ ପାଇବେ ରାସନ। ମହାମାରୀ ସମୟରେ ଖାଦ୍ୟ ସୁରକ୍ଷାକୁ ଅଗ୍ରାଧିକାର ଦିଆଯାଇ ବର୍ତ୍ତମାନ ସୁଦ୍ଧା 1,53,847ଟି ନୂତନ ପରିବାରର 3,84,959 ଜଣଙ୍କୁ ସାମିଲ କରାଯାଇଛି। ଏହା ସହିତ ମୋଟ 11 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟ ଶସ୍ୟ ଉଭୟ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀଙ୍କୁ ରାସନ ପ୍ରଦାନ କାର୍ଯ୍ୟକ୍ରମର ସମୀକ୍ଷା କରିବା ଅବସରରେ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସମୀକ୍ଷା ବୈଠକରୁ ଜଣାପଡ଼ିଛି ଯେ ମହାମାରୀ ପରିସ୍ଥିତିରେ ହିତାଧିକାରୀଙ୍କୁ 3 ମାସର ଏକକାଳୀନ ଆଗୁଆ ରାସନ ପ୍ରଦାନ କରିବାକୁ କାର୍ଯ୍ୟ ଶେଷ ହୋଇଛି। ଏହି ବାବଦରେ 92,96,323 ଜଣ କାର୍ଡ଼ଧାରୀ ପରିବାରଙ୍କୁ ମୋଟ 5.64 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ବଣ୍ଟନ କରାଯାଇଛି ବୋଲି ସୂଚନା ରହିଛି। ନମ୍ବର 13, ହୀରାକୁଦରୁ 25 ତାରିଖରେ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଆସନ୍ତା 25 ତାରିଖରେ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏନେଇ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଧିବଦ୍ଧ ଘୋଷଣା ଜାରି କରାଯାଇଛି। ଚଳିତ ବର୍ଷ ସଠିକ୍ ସମୟରେ ମୌସୁମୀ ଆସି ଭଲ ବର୍ଷା ହୋଇଥିବାରୁ ହୀରାକୁଦର ଜଳବନ୍ୟା ବର୍ତ୍ତମାନ 615 ଫୁଟ ଅତିକ୍ରମ କରିସାରିଛି। ସୂଚନା ମୁତାବକ ଜୁଲାଇ 1 ତାରିଖ ସୁଦ୍ଧା ସର୍ବନିମ୍ନ 595 ଫୁଟ ରହିବା କଥା, ହେଲେ ଜଳଭଣ୍ଡାରରେ ବର୍ତ୍ତମାନ 20 ଫୁଟ ଅଧିକା ପାଣି ରହିଥିବାରୁ ଜଳ ନିଷ୍କାସନ ଜରୁରୀ। ବନ୍ୟା ଜଳ ନିଷ୍କାସନ ପାଇଁ ତଳମୁଣ୍ଡର ସତର୍କତା ସୂଚନା ଜାରି କରାଯାଇଛି। ବିନା ଲଘୁଚାପରେ କିଛି ଦିନ ହେଲା ହୀରାକୁଦର ଉପରମୁଣ୍ଡ ଭଲ ବର୍ଷା ହୋଇଛି। ଏପରିକି କ୍ରମାଗତ 5 ଦିନ ମଧ୍ୟରେ ହାରାହାରି 20ରୁ 50 ମିମି ପର୍ଯ୍ୟନ୍ତ ବର୍ଷା ହୋଇଥିବା ଜଣାପଡ଼ିଛି। ନମ୍ବର 14, ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ମିଳିବ ଲକ୍ଷ ଲକ୍ଷ ଟଙ୍କାର ଋଣ। ଜାଣନ୍ତୁ ସରକାରଙ୍କ ଏହି ଯୋଜନା ବିଷୟରେ। କୌଣସି ବି କାମକୁ ଆରମ୍ଭ କରିବା ପାଇଁ ଋଣର ଆବଶ୍ୟକତା ପଡ଼ିବା ସ୍ୱାଭାବିକ, କିନ୍ତୁ ବ୍ୟାଙ୍କ ଋଣ ବିନା ଗ୍ୟାରେଣ୍ଟିରେ ମିଳିବା ତାହା ନିଜ ଭିତରେ ଏକ ବହୁତ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏବେ ଆପଣଙ୍କୁ ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ସରକାର ଏବେ ସବଅର୍ଡ଼ିନେଟ୍ ଋଣ ଯୋଜନା କରୁଛନ୍ତି, ଯାହାଦ୍ୱାରା ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଋଣ ବହୁତ ସହଜରେ ମିଳିଯିବ। ସବଅର୍ଡିନେଟ୍ ଋଣ ସାଧାରଣତଃ ଅସୁରକ୍ଷିତ ଓ ବିନା ଗ୍ୟାରେଣ୍ଟି ଋଣକୁ କୁହାଯାଏ। ସରକାର ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗୀଙ୍କୁ ସବଅର୍ଡିନେଟ୍ ଋଣ ପ୍ରଦାନ କରିବାର 20,000 କୋଟି ଟଙ୍କାର ଯୋଜନାର ନିର୍ଦ୍ଦେଶାବଳୀକୁ ଅନ୍ତିମ ରୂପ ଦେଉଛନ୍ତି। ନମ୍ବର 15, ଆସିଲା କାଳିଆ ଯୋଜନାର ବହୁତ ବଡ଼ ଇନଫର୍ମେସନ୍। ଦେଖନ୍ତୁ, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଇନଇଲିଜିବୁଲ୍ ଶୋ କରୁଛି, ତେବେ ସେମାନେ ଏବେ ଚାହିଁଲେ ଏବେ ଅନଲାଇନ୍ ଗ୍ରାଭେନ୍ସ ଫର୍ମ ଭରିପାରିବେ ଏବଂ ଯଦି ଆପଣ ଯୋଗ୍ୟ ଚାଷୀ ହୋଇଥିବେ ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଯେଉଁମାନଙ୍କ ଡକୁମେଣ୍ଟ ଏବେ ମଧ୍ୟ ପେଣ୍ଡିଂ ଶୋ କରୁଛି, ଆପଣମାନେ ଏବେ ମଝିରେ ମଝିରେ ଆପଣଙ୍କର ଟୋକନ୍ ନମ୍ବର ସାହାଯ୍ୟରେ ଆପଣଙ୍କର ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ, କାରଣ ଏବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସେଥିପାଇଁ ଆପଣମାନେ ମଝିରେ ମଝିରେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଯୋଗ୍ୟ ହୋଇଥିବେ କିମ୍ବା ଆପଣ ଯଦି ଇଲିଜିବୁଲ୍ ହୋଇଥିବେ ଆଉ ଆପଣଙ୍କର ଡକୁମେଣ୍ଟ ଯଦି ଏବେ ଇନଇଲିଜିବୁଲ୍ ଶୋ କରୁଛି ଫାଇନାଲ୍ ଷ୍ଟାଟସ୍ରେ, ତେବେ ଆପଣ ଚାହିଁଲେ ଏବେ ଅନଲାଇନ୍ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଏବଂ ଆଉ ମଧ୍ୟ ଏହି ଟଙ୍କା ଦେବାର ତାରିଖ କେବେ ଘୋଷଣା ହେବ ଏବେ କହିହେବ ନାହିଁ, କାରଣ ଏହି ମହାମାରୀ ଯୋଗୁଁ। ତ ଫ୍ରେଣ୍ଡସ୍, ଏହି ଟଙ୍କା ଦେବା ତାରିଖ ଯେଉଁଦିନ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।